ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଆଜି ମୁଁ ଆପଣମାନଙ୍କୁ କହିଥିଲି କି କହିବି, ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଇଛି, ବ୍ରେକଅପ୍ କାହିଁକି ହେଇଥାଏ? ଯେତେବେଳେ କୌଣସି ସମ୍ପର୍କଟା ବ୍ରେକଅପ୍ ମାନେ ସମ୍ପର୍କଟା ଭାଙ୍ଗିଯିବା, ସମ୍ପର୍କରେ ଦୂରତା ଆସିଯିବା। ଯେତେବେଳେ ଆପଣଙ୍କର ପଞ୍ଚମ ଘରେ କୌଣସି ଅଷ୍ଟମ ଭାବର ଅଧିପତି ବା ଅଷ୍ଟମ ଘରର ଗ୍ରହ ଯେତେବେଳେ ଗୋଚରରେ ପଞ୍ଚମ ଭାବ ଦେଇକି ଯାଆନ୍ତି, ପଞ୍ଚମରେ କେଉଁ ଗ୍ରହ ଥାଆନ୍ତୁ କି ନଥାନ୍ତୁ, ଲଗ୍ନର ପଞ୍ଚମ ଏବଂ ସେଇ ଗ୍ରହରେ ଗ୍ରହ ଆସୁଛନ୍ତି, ଗୋଚରରେ ଆସିଛନ୍ତି, ବା ଆପଣଙ୍କର କେତୁ ଯଦି ଆସିଛନ୍ତି ପଞ୍ଚମ ଭାବ ସହିତ ବା ପଞ୍ଚମାଧିପତି ଯେଉଁଠି ଅଛନ୍ତି ତାଙ୍କର ଉପରେ ଯଦି ଗୋଚର କରୁଛନ୍ତି କେତୁ, ବା ଅଷ୍ଟମାଧିପତି ପଞ୍ଚମାଧିପତିଙ୍କ ଉପରେ ଗୋଚର କରୁଛନ୍ତି, ବା ଆପଣଙ୍କର ରାହୁ ଯଦି ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତରରେ ଆସୁଛନ୍ତି, ପଞ୍ଚମାଧିପତିଙ୍କ ସହିତ ଅନ୍ତର୍ଦଶାରେ ବା ପ୍ରତ୍ୟନ୍ତରେ ଆସିଛନ୍ତି, ସେତେବେଳେ ଆପଣଙ୍କର ବ୍ରେକଅପ୍ ହେଇଥାଏ। ଆମେ ଭାବିଥାନ୍ତି ନା ବହୁତ ଭଲ ପାଉଥିଲି, କାହିଁକି ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଲା? ତ ଏଇ ଗ୍ରହ ଏଇଭଳି ଭାବରେ ଆସିଲେ ସେ ଜାଗାରେ ବ୍ରେକଅପ୍ ବହୁତ ଅଧିକ ପରିମାଣରେ ହେଇଥାଏ। ଷଷ୍ଠ ଭାବ ମଧ୍ୟ ଏଥିରେ କିଛି ପରିମାତ୍ରାରେ ଦାୟୀ। ବ୍ରେକଅପ୍ ବହୁତ କାରଣରୁ ହେଇଥାଏ। ଦୁଇ ଜଣଙ୍କ ଭିତରେ କଳହ ହେଇକି ହେଇଥାଏ, କୌଣସି ତୃତୀୟ ବ୍ୟକ୍ତିର ନଜର ପଡ଼ୁ ବା ତୃତୀୟ ବ୍ୟକ୍ତି ଚାହିଁଥାଏ ସେମାନଙ୍କର ସମ୍ପର୍କରେ ବ୍ରେକଅପ୍ କରିବା ପାଇଁ। ଦେଖନ୍ତୁ, ଖାଲି ଲଭ୍ ଲାଇଫ୍କୁ ହିଁ ଆମେ ବ୍ରେକଅପ୍ କହିପାରିବାନି। ପତି ପତ୍ନୀଙ୍କର ରିଲେସନ୍କୁ ବି ଯଦି ମନମାଳିନ୍ୟ ହେଉଛି, ତାକୁ ବି ଆମେ ବ୍ରେକଅପ୍ କହିପାରିବା। କିନ୍ତୁ ବିଶେଷ ଭାବରେ ବହୁତ ଜଣ ଭାବିଥାନ୍ତି କି ଲଭ୍ ଲାଇଫ୍ଟା ବ୍ରେକଅପ୍। ଦୁଇ ବନ୍ଧୁ ବହୁତ ଭଲ ଯୋଡ଼ି ଅଛନ୍ତି, ତାଙ୍କ ମଧ୍ୟରେ ବି ବ୍ରେକଅପ୍ ହେଇଯାଉଛି। ଭଲ ପାଇବା ଯେଉଁଠି ଭଲ ପାଇବାଟା ସାଇଡ଼୍ ହେଇଯାଉଛି, ଗୋଟେ ରିଲେସନ୍ଟା ଭାଙ୍ଗି ଯାଉଛି, ସେ ଜାଗାରେ ମଧୁର ସମ୍ପର୍କ ରହୁନି, ଆମେ ସେଇ ଜାଗାରେ ବ୍ରେକଅପ୍ କହିଥାନ୍ତି। ଆପଣଙ୍କର ସମ୍ପର୍କରେ କିଛି ବି ସମ୍ପର୍କ ଯେମିତି ହେଇଥାଉ ନା କାହିଁକି, ଯଦି ଆପଣଙ୍କର ବାରମ୍ବାର ଚାଲିଛି, ଗୋଟେ ସମସ୍ୟା ଚାଲିଛି ବା ବ୍ରେକଅପ୍ ପୁରା ହେଇଯାଇଛି, କେମିତି ଭାବରେ ଆପଣ ତାକୁ ସଜାଡ଼ିବେ? ଆପଣ ସେଇ ଯେଉଁ ବ୍ୟକ୍ତିଙ୍କୁ ଆପଣ ନିଜର କରିବାକୁ, ରିଲେସନ୍ଟା ଭଲ ଥିଲା, ସେଠି ସେ ଜାଗାରେ ବ୍ରେକଅପ୍ ହେଇଗଲା। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କଥା କହି ରଖିବି, ଆପଣଙ୍କର ଜେନୁଇନ୍ ରିଲେସନ୍ରେ ଆପଣ ଏଇ ପ୍ରୟୋଗ କରିପାରିବେ। ଯଦି ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କର ପତି ବା ପତ୍ନୀକୁ ଛାଡ଼ି ଆପଣ ଆଉ କାହା ସହିତ ରିଲେସନ୍, ପତି ପତ୍ନୀ ସହିତ ଆପଣ ରିଲେସନ୍ରେ ଆସିଛନ୍ତି ଏବଂ ସେ ରିଲେସନ୍ ଭାଙ୍ଗି ଯାଇଛି, ଆପଣ ତା ପାଇଁ ଏ ପ୍ରୟୋଗ କରିବେ, ସେଇଟା ହେବ ନାହିଁ। କାରଣ ୟୁନିଭର୍ସ ସବୁ ଦେଖୁଛି। ଯେଉଁଟା ଆପଣଙ୍କର ହକ୍, ଯେଉଁଟା ଆପଣଙ୍କର ପ୍ରାପ୍ୟ, ଆପଣ ସେଇ ଜାଗାରେ ଏ ପ୍ରୟୋଗକୁ ଆପଣ କରିପାରିବେ, ଆପଣ ଅଲଗା କୌଣସି ଜାଗାରେ କରିପାରିବେନି। ଯେମିତି ଭାବରେ ମୋର ମାନେ ମୁଁ ମୋ ନିଜ ପାଇଁ କରିବି, ମୋର ହଜବେଣ୍ଡ ପାଇଁ କରିବି, ମୋ ସନ୍ତାନ ପାଇଁ କରିବି, କାହା ପାଇଁ କରିବି, କିନ୍ତୁ ମୁଁ ଆଉ କାହା ପାଇଁ କରିବିନି, ମୋର ସେଇଟା ନୁହେଁ ଯେଉଁଟା ପ୍ରାପ୍ୟ, ସେ ଜାଗାରେ ଆପଣ ଏ ପ୍ରୟୋଗ କରନ୍ତୁ ନାହିଁ। ଏଇଟା କଲେ ବି ଆର ପରିଣତିଟା ଭୟାବହ ରହିବ, ଏତେ ଠିକ୍ ରହିବନି, କିଛି ସଫଳତା ଆଡ଼କୁ ଆସିବନି। କାରଣ ୟୁନିଭର୍ସ ସବୁ ଜିନିଷର ନା ଗୋଟେ ବାଲାନ୍ସ କରିକି ୟୁନିଭର୍ସ ଚାଲିଛି। ଆମେ ଯଦି ବାଲାନ୍ସ ଏପଟ ସେପଟ କରିଦେବା ତ କୌଣସି ଜିନିଷର ବାଲାନ୍ସ ରହିବନି, ହୁଏତ କିଛି ଦିନ ପାଇଁ ଠିକ୍ ହେଇଯାଇପାରେ, ପୁଣି ଭାଙ୍ଗିଯିବ। କିନ୍ତୁ ଯଦି ଆପଣଙ୍କର ହଜବେଣ୍ଡ ୱାଇଫ୍ର ରିଲେସନ୍ ଏବଂ ଆପଣ ଗୋଟେ କାହାକୁ ବହୁତ ଭଲ ପାଇଛନ୍ତି, ସେ ଜାଗାରେ ଆପଣ ସେଇ ବ୍ୟକ୍ତିକୁ ମନେ ପକାଇବେ ଏବଂ ଫ୍ଲାଏ ପେପର, ଫ୍ଲାଏ ପେପର ଏଇ ୱାର୍ଡ଼କୁ ଆପଣ ବାରମ୍ବାର ମାନେ କହିବେ, ଫ୍ଲାଏ ପେପର, ଫ୍ଲାଏ ପେପର, ଆଖି ବୁଜିକି ସେଇ ବ୍ୟକ୍ତିକୁ ଆପଣ ମନେ ପକାଇବେ, ଫ୍ଲାଏ ପେପର, ଫ୍ଲାଏ ପେପର କହି ଚାଲିବେ ଏବଂ ତା ସହିତ 14 ଟିକେ ସ୍ପେସ୍ ଦେବେ, 70 ଟିକେ ସ୍ପେସ୍ ଦେବେ, 23, ଏଇ ଯେଉଁ ଲେଖାକୁ ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଆପଣ ଲେଖିବେ। ନହେଲେ ଏଇ ଯେଉଁ ଫ୍ଲାଏ ପେପର ଆଉ ଏଇ ଯେଉଁ ମୁଁ କହିଲି ଯେଉଁ 147023, 14 ଲେଖିବେ, ଟିକେ ସ୍ପେସ୍ ଦେବେ, 70 ଲେଖିବେ, ଟିକେ ସ୍ପେସ୍ ଦେଇକି 23 ଲେଖିବେ। ଏଇଟା ଗୋଟେ ପେପରରେ ଲେଖିକି ଆପଣ ଏହାକୁ ଜଳରେ ପାଣି ବୋଟଲରେ ପକାଇଦେବେ, ପାଣି ବୋଟଲରେ ଲଗାଇଦେବେ, ସେଇ ପାଣିକୁ ଆପଣ ପିଇବେ। ଦେଖିବେ ସେଇ ବ୍ୟକ୍ତିକୁ ନିଜର କରିବା ପାଇଁ, ସେଇ ବ୍ୟକ୍ତି ସହିତ ରିଲେସନ୍ ଭଲ କରିବା ପାଇଁ ଆପଣ ମନେ ମନେ ଭାବିକି ଏଟାକୁ ଲେଖିବେ, କରିଚାଲନ୍ତୁ। ଆପଣଙ୍କର ବ୍ରେକଅପ୍ ଯେଉଁ ହେଇଥିଲା ସେ ବ୍ରେକଅପ୍ କୁଆଡ଼େ ହଟିଯିବ, ଆପଣଙ୍କ ଭିତରେ ପୁଣି ପୂର୍ବର ସମ୍ପର୍କ ଫେରିଆସିବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।